ଯାତ୍ରା ଏକ୍ଜିକ୍ୟୁଟିଭ୍ ବଡ଼ିର ସବୁ ମେମ୍ବର, ଆଜି ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟିକା ଆପଣଙ୍କର ପଦମପୁର, ବରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ ସମସ୍ତେ ଉପସ୍ଥିତ ଥିଲୁ। ଆଜି ଆପଣମାନେ ବି ସେ ଜାଗାରେ ଉପସ୍ଥିତ ଥିଲେ। ଆଉ ଧନୁଯାତ୍ରାକୁ କେନ୍ତିକିରି ଭବ୍ୟ ଦିବ୍ୟ କର୍ମା, ସେଥିର୍ଲାଗି ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯାହାର ମନରେ ବି ଯାହା କିଛି ଥିଲା ସବୁ ପରିପ୍ରକାଶ କଲେ। ଆଉ ପ୍ରଥମ ଥର ଲାଗି ବୋଧେ ମୁଁ ତ ଗତ ବର୍ଷ ପହିଲା ଜାଗାରେ ପହଞ୍ଚିଛେ, ଆଉ 3 ମାସ ଆଗରୁ ବୈଠକ କରବାରଟା ଏଇଟା ପ୍ରଥମ ଥର ଲାଗି। ତାର ଆଗରୁ ବି ଯେତେବେଳେ ଧନୁଯାତ୍ରା ସରିଗଲା, ତାର 2-3 ମାସ ପରେ ଆୟ ବ୍ୟୟର ଆମେ ହିସାବ ବି ଦେଇ ଦେଇଥିଲୁ ପୁରା ବରଗଡ଼ର ଜନସାଧାରଣଙ୍କୁ। ଆଉ ମୋତେ ଲାଗୁଛେ ସଫିସିଏଣ୍ଟ ଟାଇମ୍ ଅଛି। ଆଜି ଯାହା ଯାହା କଥାବାର୍ତ୍ତା ସମସ୍ତେ କହିଲେ, କିଛି ଲାଷ୍ଟରେ ମୁଁ ମୋର କନକ୍ଲୁଜନ୍ କଲି ଯେ ସୁରକ୍ଷା ଦୃଷ୍ଟିରୁ, ରାସ୍ତାରେ ସେଫ୍ଟି ଦୃଷ୍ଟିରୁ, ଆଲୋକୀକରଣ ଦୃଷ୍ଟିରୁ ଏବଂ କଳାକାର ଚୟନ କ୍ଷେତ୍ରରେ ଏବଂ ସବୁ କେତେକରେ ଟ୍ରାନ୍ସପରେଣ୍ଟ ହେବ ଏବଂ ଯେଉଁଟାକି ମୀନା ବଜାରରେ ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ଅଛନ୍ତି, ମିଡ଼ିଲ୍ ମ୍ୟାନ୍କୁ କେମିତିକିରି ବନ୍ଦ କରାଯିବ ଏବଂ ଡାଇରେକ୍ଟ ସରକାର କେମିତିକିରି ଆପଣଙ୍କର ଯେଉଁମାନେ ଷ୍ଟଲ୍ କରିବେ, ଯେଉଁମାନେ ବେପାରୀମାନଙ୍କୁ ଡାଇରେକ୍ଟ କେମିତିକିରି ଜମି ଦେବେ, ସେଟା ତାର ଉପରେ ଆଜି ଚର୍ଚ୍ଚା ହେଲା। ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ୟାର ପରେ ଆମେ ପ୍ଲାନିଂ କରିବା ଆଉ ପ୍ଲାନିଂଟା ସକ୍ସେସ୍ ହେବ। ଆଉ ଏଇଟା ଆମର ମାନ ଅଭିମାନର ଯାତ୍ରା ଏ, ଆମର ବରଗଡ଼ର ଏଇଟା ବିକାଶର ଏଇଟା ଗୋଟେ ମାଧ୍ୟମ ଯାତ୍ରା ଏ।
ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର ସବୁ କମିଟିର ମେମ୍ବରମାନେ ଏବଂ ଅନରେବଲ୍ MLA ମାନେ ମଧ୍ୟ ଯୋଗ ଦେଇଥିଲେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ଉଠିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଧନୁଯାତ୍ରାର ଯେଉଁ କଳାକାରମାନେ ବଛା ହେଇଥିଲା, ତାଙ୍କର 3 ବର୍ଷର ଯେଉଁ ପିରିୟଡ଼ ରହିଛି ସେଟା ସରିଯାଇଛି। ତ ତାଙ୍କର ଚୟନ ପ୍ରକ୍ରିୟାକୁ ନେଇକି ଗୋଟେ ପ୍ରସଙ୍ଗ ଉଠିଥିଲା। ତାକୁ ନେଇକି ଆମେ ନିଷ୍ପତ୍ତି ନେଇଛୁ କି ଆମର ଯେଉଁ କଲଚରାଲ ଆଡଭାଇଜରୀ କମିଟି ଯେଉଁ ଅଛି, ଯାହାର କନଭେନର ଆମର ADM revenue ରହୁଛନ୍ତି, ସେ ଫାର୍ଷ୍ଟ ଗୋଟେ ଜୁରି ଗଠନ କରିବେ। 5 ଜଣଙ୍କର ଜୁରି ଗଠନ ହେବ ଏବଂ ସେମାନେ ଗୋଟେ 15 ଡେଜ୍, ଗୋଟେ 15 ଦିନର ନୋଟିସ୍ ଦେଇକିନା ଆମର ଯେତେ ବି ଯୋଗ୍ୟ କଳାକାରମାନେ ରହିବେ, ତାଙ୍କର ଆପ୍ଲିକେସନ୍ ଗୁଡ଼ିକ ସେ ଡାକିବେ ଏବଂ ଜୁରି ଆମର ଯେଉଁ ଯୋଗ୍ୟ କଳାକାରମାନେ ରହିବେ, ତାଙ୍କ ଭିତରେ ଆମର ସବୁ କଳାକାରମାନଙ୍କୁ ବାଛିବେ ଏବଂ ସେମାନେ ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବେ। ୟାର ସାଙ୍ଗରେ ଆମର ବିଭିନ୍ନ ମେମ୍ବରମାନେ ତାଙ୍କ ତରଫରୁ ଗୁଡ଼ାଏ ପ୍ରସ୍ତାବ ମଧ୍ୟ ଦେଇଥିଲେ, କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ମଧ୍ୟ ହେଇଥିଲା, ତାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଏବଂ ମୁଁ ଆପଣ ସମସ୍ତଙ୍କ ମାଧ୍ୟମ ଜରିଆରୁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବାକୁ ଚାହିଁବି କି ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ଯେଉଁ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି, ସେଥିରେ ଆପଣମାନେ ନିହାତି ଭଲ ଭାବରେ ଯୋଗ ଦେବେ। ଗଲାଥର ଭଳି ଆମେ ଚେଷ୍ଟା କରୁଛୁ ଏଥର ମଧ୍ୟ ଧନୁଯାତ୍ରାକୁ ଆମେ ଆହୁରି ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ତାର ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ଏବଂ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର 3 ବର୍ଷରେ ଥରେ ଯେହେତୁ କଳାକାର ଚୟନ ହୁଏ, ଏଥର ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାର ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଅନ୍ୟାନ୍ୟ ସମସ୍ତ କମିଟିକୁ ତାଙ୍କର କମିଟି ଅତି ଶୀଘ୍ର ରିକନଷ୍ଟିଚ୍ୟୁଟ୍ କରି ତାଙ୍କର ନିଜ ନିଜ କମିଟିର ସମସ୍ତ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରି, ଗତ ବର୍ଷ ଆମେ ଯେପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ବରଗଡ଼ ଧନୁଯାତ୍ରାକୁ ସମସ୍ତ କମିଟି ଆଗ୍ରହର ସହିତ ଏବଂ ସଫଳତାର ସହିତ ସେମାନେ ଧନୁଯାତ୍ରାକୁ ସମ୍ପନ୍ନ କରାଯାଇଥିଲା, ଏଥର ତାହାକୁ ଆହୁରି ଉତ୍କୃଷ୍ଟତର କରିବା ପାଇଁ, ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଆହୁରି ପ୍ରଚାରିତ ପ୍ରସାରିତ କରିବା ପାଇଁ ଯାହା କିଛି ଆବଶ୍ୟକ ସେ ପଦକ୍ଷେପ ନେବା ପାଇଁ ସମସ୍ତ କମିଟିମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ସେ ଦିଗରେ ଆମର ପ୍ରତ୍ୟେକ କ୍ଷେତ୍ରରେ କଲଚରାଲ କମିଟି କଥା ହେଉ, କଳାକାର କମିଟି କଥା ହେଉ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟି କଥା ହେଉ, ରାଜଦରବାର ଏବଂ ରଙ୍ଗମହଲର କଥା ହେଉ ଏବଂ ଗୋପୁରର ସବୁ ଜାଗାରେ କିପରି ଯାହା ଆମର ଯେଉଁ ବିଭିନ୍ନ 22ଟା ଷ୍ଟେଜ୍ ରହିଛି ବରଗଡ଼ ଧନୁଯାତ୍ରା ସମୟରେ ବରଗଡ଼ ସହର ଏବଂ ଗୋପୁରର ମିଶିକିରି ସେ ମଥୁରା ନଗରୀ ଏବଂ ଗୋପୁରର ସମସ୍ତ କାର୍ଯ୍ୟକ୍ରମ କିପରି ଅଧିକ ପ୍ରଭାବୀ ହୋଇପାରିବ, ଅଧିକ ଆକର୍ଷକ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।